ଆଜ୍ଞା, ଘରୁ ଜିନିଷପତ୍ର ଚୋରି ହେବା କିମ୍ବା ଅଫିସରେ ଫାଇଲ୍ ନ ମିଳିବା ଆପଣ ଶୁଣିଥିବେ। ମାତ୍ର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମିଳିତ ଜନଶୁଣାଣିରୁ ଅଭିଯୋଗପତ୍ର ଗାଏବ ହୋଇଯିବା କଥା ଏବେ ଚର୍ଚ୍ଚାର ବିଷୟ। ହଁ ଆଜ୍ଞା, କଥାଟି କୌତୁକିଆ ଲାଗୁଥିଲେ ବି ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିରରୁ। ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁଜ କୁମାର ମହାପାତ୍ର। ଅଭିଯୋଗ ଅନୁଯାୟୀ ଶ୍ରୀଯୁକ୍ତ ମହାପାତ୍ର ପ୍ରଥମ ଅଭିଯୋଗକାରୀ ଭାବେ ନାମ ପଞ୍ଜୀକୃତ କରି ଯୋଗାଣ ବିଭାଗ ବାବଦରେ ଅଭିଯୋଗ ପତ୍ର ଦାଖଲ କରିଥିଲେ। ମାତ୍ର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପତ୍ର ପହଞ୍ଚିବା ପୂର୍ବରୁ ଉଭାନ ହୋଇଯାଇଥିଲା। ତେବେ କିଏ କେଉଁ ପରିସ୍ଥିତିରେ କାହିଁକି ଅଭିଯୋଗ ପତ୍ର ଉଭାନ କରିଲା ସନ୍ଦେହ ଘେରରେ ଥିବାବେଳେ ଅଭିଯୋଗକାରୀ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ଜିଲ୍ଲାପାଳ ଘଟଣାକୁ ଗୁରୁତ୍ୱର ସହିତ ନେଇନଥିଲେ। ମଧୁପୁରା ପଞ୍ଚାୟତରେ ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ, ୱାର୍ଡ ସଭ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ଆଜି ବାଲିଆପାଳରେ ମିଳିତ ଜନଶୁଣାଣି ଥିଲା ଜିଲ୍ଲାପାଳ ଏବଂ ଏସ୍ପିଙ୍କର। ସର୍ବପ୍ରଥମେ ନମ୍ବର 1 ମୁଁ ଦେଇଥିଲି, 1, 2, 3, ତିନିଟା ଅଭିଯୋଗ ଦେଇଥିଲି। ଏକରେ ଦେଇଥିଲି ଆପଣଙ୍କର ରେସନରେ ଯେଉଁ ଦୁର୍ନୀତି ହେଇଛି ବାଲିଆପାଳରେ, ଯେ ସରକାରଙ୍କର ଟାର୍ଗେଟ୍ ପାଖରୁ ବହୁ ଅଧିକ ଲୋକଙ୍କୁ ଦିଆହେଇଛି ଏବଂ ବହୁତ ଗରିବ ଲୋକ ମଧ୍ୟ ସେଥିରୁ ବଞ୍ଚିତ ଅଛନ୍ତି। ସେଇ କାଗଜଟା ଯେଉଁ ଲେଖିକି ଦେଲି, ଚୋରି ତ ହେଉଛି ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ଜିଲ୍ଲାପାଳଙ୍କ ଜନଶୁଣାଣିରୁ ଯେ ଦରଖାସ୍ତ ଚୋରି ହେଇଯାଉଛି, ଏଇଟା ସମ୍ପୂର୍ଣ୍ଣ ଲଜ୍ଜାକର କଥା। ତେଣୁ ଜିଲ୍ଲାପାଳ କେତେ କର୍ମତତ୍ପର ଏଇଠୁ ଜଣାପଡ଼ୁଛି। ମୁଁ ଅଭିଯୋଗ କଲା ପରେ ସେ ତାକୁ ଇନକ୍ୱାରି ବି କଲେନି। ରେଜିଷ୍ଟାର ଦେଖିଲେ ସେଇଟା ମୋ ନାଁ ଲେଖା ହେଇଛି, ମୁଁ ବି ତାକୁ ଦସ୍ତଖତ କରିଛି। ତାମାନେ ୟାକୁ ନେଲା କିଏ? ଏଇ ଯେ ମାଳ ମାଳ ସବୁ ସେ ଅଫିସ ସେଠି ଦଲାଲ ମାନେ ବୁଲୁଛନ୍ତି, ସେମାନେ ଦେଖିଦେଲେ ଯେ ତାଙ୍କ ଦାନା ପାଣିରେ ବୋଧେ ପଡ଼ିଗଲା ହାତ, ତେଣୁ ସେମାନେ ତାକୁ ଉଠେଇ ନେଲେ। କିନ୍ତୁ ଜିଲ୍ଲାପାଳ ସେଇଟା କିଛି ବୁଝିଲେ ନାହିଁ।
ସେହିପରି ଅସ୍ତି ପଞ୍ଚାୟତରେ ସେହି ସମାନ ଜିଆର୍ଏସ୍ ଜଣେ ଭାଇ ଘର କରିଥିବା ବେଳେ ଅନ୍ୟ ଜଣେ ଭାଇଙ୍କୁ ଛିଡ଼ା କରାଇ ଫଟୋ ଉଠାଇ ଆବାସ ପୋର୍ଟାଲରେ ଅପଲୋଡ୍ କରି ବିଲ୍ ଦେବାର ଚଞ୍ଚକତା କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତଦନ୍ତ କରି ଏକ ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଏସ୍ପି ସାଗରିକା ନାଥ ସମେତ ସମସ୍ତ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଜିଆର୍ଏସ୍ ଟ୍ରାନ୍ସଫର୍ ହେଇଯାଇଛି, ରିଲିଭ୍ ବି ହେଇଯାଇଛି ସେଠୁ, ନୂଆ ଜିଆର୍ଏସ୍ ଦିଆହେଇଛି ସେଠି। ବଟ୍ ସେ ଯେଉଁ ଓଲ୍ଡ ଜିଆର୍ଏସ୍ ଥିଲା, ସେ ତାକୁ କୁହାଯାଇଥିଲା କେସ୍ ରେକର୍ଡ଼ ଦେବା ପାଇଁ, ସେ ଦେଲା ନାହିଁ। ଯେହେତୁ ଟ୍ରାନ୍ସଫର୍ ହେଲା ପରେ ଟାଇମ୍ ଲାଗୁଛି କେସ୍ ରେକର୍ଡ଼ ଦେବା ପାଇଁ। ଆଜି ଅର୍ଡ଼ର ହେଇଛି ଦୁଇଟା ଜେଇ ଅର୍ ଏଇ ଅନ୍ୟ ବ୍ଲକରେ, ଇଏରେ ବ୍ଲକର ଅନ୍ୟ ଜିପିସ୍ରେ ଯାଇକି ସେଠି ଇନକ୍ୱାରି କରିକି ବିଡ଼ିଓଙ୍କୁ ରିପୋର୍ଟ ଦେବେ। ଯଦି କିଛି ଏକ୍ସେସ୍ ପଇସା ଖର୍ଚ୍ଚ ବଗେରା ହେଇଛି, ଆମେ ରିକଭରି କରିବୁ। ସେକେଣ୍ଡଲି, ସେ ଜିଆର୍ଏସ୍କୁ କୁହାହେଇଛି 7 ଡେଜ୍ ଭିତରେ ସବୁ ରେକର୍ଡ଼ସ୍ ଟ୍ରାନ୍ସଫର୍ କରିଦେବା। ତାର ତାକୁ ଟ୍ରାନ୍ସଫର୍ କରାହେଇଛି, ତାର ତାକୁ ଶୋକଜ୍ ଦିଆହେଇଛି। ତାପରେ ତାର ଗୋଟେ ହାଇକୋର୍ଟ ତାହାର ଇଏ ଦେଇ SOP ଦେଇଛି ଜିଆର୍ଏସ୍କୁ କେମିତି ବାହାରେ କରିବା। ସେମିତି ନୁହେଁ କି କହିଦେଲା ମାନେ ଆମେ କାଢ଼ିକି, ତାହେଲେ ତ ସବୁ ସମସ୍ତଙ୍କୁ କାଢ଼ିବାକୁ ପଡ଼ିବ। ସୋ ତାହାର ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଚାଲିଛି। ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯଦି ତାହାର ବାହାରିଲା, ତାହେଲେ ଇଏ ତ ଅଭିଯୋଗ ଅଛି ସବୁ ନା, ତାହାର ଇନକ୍ୱାରି ବି ହେବାକୁ ପଡ଼ିବ। ତ ଇନକ୍ୱାରି ହେଲା ପରେ ମଧୁପୁରାର ଆଜି ଟିମ୍ ଗଠନ କରାହେଇଛି। ଆସ୍ତିର କ'ଣ ଅଛି ସେଟା ଆମେ ଆଜି ହିଁ ମୋତେ ଜଣାପଡ଼ିଲା ଗ୍ରିଭାନ୍ସରେ କି ସେମିତି ଦୁଇଟା ଲୋକଙ୍କ ପାଇଁ କରାହେଇଛି। ତାହାର ବି ଇନକ୍ୱାରି ହେବ। ଯଦି ଇନକ୍ୱାରିରେ ଜଣାପଡ଼ିଲା, ତାହେଲେ ତାକୁ ଶୋ କଜ୍ ଦିଆଯିବ। ସେ ଶୋ କଜ୍ ଦେଲା ପରେ ଆଜ୍ ପର୍ ଦି ରୁଲ୍ସ ତାକୁ ଗୋଟେ ହିୟରିଂ ଅପରଚ୍ୟୁନିଟି ଦେବାକୁ ପଡ଼ିବ। ସେ ହିୟରିଂ ଅପରଚ୍ୟୁନିଟି ପରେ ତାକୁ ଡିସଏଙ୍ଗେଜ୍ କରାଯିବ। ସୋ ଆମେ ରୁଲ୍ସର ବାହାରେ ଯାଇକି କାଲି କହୁଛନ୍ତି ସବୁ ଲୋକ, ତାମାନେ ଗୋଟେ ଲୋକର ଚାକିରି ନେଇଯିବା, ଏଇଟା ନୁହେଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।